କମଳ ମୁଖ କର ଚରଣ କମଳ ପ୍ରତ୍ୟକ୍ଷ, ହସ୍ତ ତଳ ପାଦ ତଳ କମଳ କରେ ଧୃତ ପୁଣି ଏକ କମଳ କି କଣ୍ଠରେ କମଳ ମାଳ ଯେ ଅଷ୍ଟନଳିନ ଚିହ୍ନ ଅଙ୍ଗେ ଶୋଭିତ ଦିଶନ୍ତି କେଡ଼େ ମଞ୍ଜୁଳ କି। ହରିଦ୍ରବର୍ଣ୍ଣ ମା, ଆହା ସୁଭଦ୍ରିକା ମା, ଇଏ କିଏ ନା ଗିରିର୍ମାହୁ ଦେବୀ ଗୃହିଣ ଗୃହିଣୀ ନାଗମ ବିଦୋ। ଆହା, ଇଏ କିଏ ନା ହରେ ହେ ପତ୍ନୀ ପଦ୍ମା ହରି ସର ସହଚରୀ ହିମାଦ୍ରିତନୟା ତୁରିୟା କାପି ତ୍ୱಂ ନିରଦିଗମନି ହିମ ମହିମା ମହାକାୟା ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିଷୀ। ଯଦି କେବେ ସଗୁଣ ସାକାର ନିର୍ଗୁଣ ନିରାକାର ବ୍ରହ୍ମ କେବେ ଯଦି ସଗୁଣ ସାକାର ବ୍ରହ୍ମ ରୂପ ହେବାକୁ ଇଚ୍ଛା ପ୍ରକାଶ କରନ୍ତି ଏବଂ ବିଶେଷ କରି ଯଦି ନାରୀ ରୂପ ହେବାକୁ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ତାଙ୍କର ଏଇ ରୂପ ହେବ ମା ସୁଭଦ୍ରିକା। ଆପଣମାନେ ଜାଣିଛନ୍ତି ଭାଇ, ସମର୍ପିତ ହେବାର ଅଛି। ମୁଁ କହୁଥିଲି ଏଠି ଭଗବାନ ଆପଣମାନେ ସନ୍ଦର୍ଶନ କରୁଛନ୍ତି ସବୁ ଏଠି ସୁବର୍ଣ୍ଣ କିନ୍ତୁ ଶଙ୍ଖ। ଆଜି ମୋର ଜଣେ ବନ୍ଧୁ ମୋତେ ଫୋନ୍ କରି ପଚାରୁଥିଲେ, ଆଜ୍ଞା ଆପଣ ଏ ଉତ୍ତର ମୋତେ ଦିଅନ୍ତୁ। ମୁଁ କହିଲି କେଉଁ କଥା? କହିଲେ ପ୍ରଭୁଙ୍କର ଏତେ ସୁବର୍ଣ୍ଣ ବେଶ, ପ୍ରଭୁଙ୍କର ତ ଇଏ ସୁନା ବେଶ, ଆଉ ଏ ସୁବର୍ଣ୍ଣ ଭିତରେ ରୌପ୍ୟ ଶଙ୍ଖ କାହିଁକି? ମୁଁ କହିଲି ମୁଁ କହିପାରିବି ନାହିଁ, ପ୍ରଭୁ କାହିଁକି କରିଛନ୍ତି ମୁଁ ଜାଣେ ନାହିଁ। କହିଲେ କ'ଣ ପାଇଁ ଏ ମୁଣ୍ଡରେ ଲଗାଉଛନ୍ତି ସେବକମାନେ? ଆହା, କେତେ ଶ୍ରଦ୍ଧା! ଏଇଥିପାଇଁ ଏହାକୁ ସବୁବେଳେ ଦର୍ଶନ କରିବାର ସୌଭାଗ୍ୟ ସେବକମାନଙ୍କୁ ମଧ୍ୟ ମିଳେ ନାହିଁ। ପ୍ରଭୁ ରାଜରାଜେଶ୍ୱର ବେଶରେ ଅବସ୍ଥାପିତ କରିବେ। ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚି ବେ କାହିଁ ମହାପ୍ରଭୁ ଏ ବେଶ ହୋଇବ ନାହିଁ। ପ୍ରଭୁଙ୍କର ବେଶ ସବୁବେଳେ ଭକ୍ତ ମନକୁ ଆମୋଦିତ କରିଛି। ଆଉ ସବୁଠାରୁ ମଜା କଥା ହେଲା, ସବୁବେଳେ ଭଗବାନଙ୍କୁ ବେଶ କରେଇଦିଏ ଭକ୍ତ, ନିଜେ ବେଶ ହେଇ ଆନନ୍ଦ ନିଏ ନାହିଁ। ତାର ପ୍ରିୟତମ ପ୍ରଭୁଙ୍କୁ ସେ ସଜେଇ ଦେଇ ଦୂରରେ ଠିଆ ହେଇ ଚନ୍ଦନ ବେଶ ମୁଁ କରନ୍ତି ମୋର ବଳିଛି ମନ ଚିତ୍ତ କି ଧରିବେ ଯୁବତୀ ଚାହିଁ ଚନ୍ଦ୍ର ବଦନ। କିଏ ଚନ୍ଦନ ଟିପି ଟିପି କରି ଆହା ବଡ଼ ବାଡ଼ର ଖେଉଣ୍ଡ ବଳଭଦ୍ର ଭଗବାନ ଆରି ସୁନ୍ଦର ଭାବରେ ହଳମୁଷଳ ଧାରଣ କରି ଏକଦମ ଝଟକି ଉଠୁଛି ସେଇ ସୁନ୍ଦର ମୁଖାର ବିନ୍ଦ ତାଙ୍କର। ଆହା, ଇଏ କିଏ ନା ଯେବେଳେ ନଥିଲା ସଂସାର ନଥିଲେ ଚନ୍ଦ୍ର ଦିବାକର। ଆରେ ପ୍ରଭୁ ତା ପ୍ରଭୁଙ୍କୁ ସଜେଇବନି? ଅହମ ଆଦିଞ୍ଚ ମଧ୍ୟଞ୍ଚ ଭୂତାନାଂ ଅନ୍ତମେବ ଚ। ହେ ପ୍ରଭୁ, ହେ ଜଗଦୀଶ୍ୱର, ଏଇ କମନୀୟ ରୂପ, ଏଇ କମନୀୟ ଚକା ଆଖି, ଯାହାକୁ ଦର୍ଶନ କଲେ ଜୀବନର ସମସ୍ତ ଦୁଃଖ ଦୂରୀଭୂତ ହେଇଯାଏ। ଏ ସଂସାର ଯେତେବେଳେ ନଥିଲା ଆପଣ ହେଉଛନ୍ତି ଏହାର ଆଦି, ଆପଣ ଏହାର ମଧ୍ୟ, ଆପଣ ଏହାର ଅନ୍ତ। କାଳ ବଳେ ଭବେ ଲୀନ ହେଲେ କେତେ ମହିପତି ମହାଯଶା, ହୋଇଛି ଯାହାଙ୍କ ଜୀର୍ଣ୍ଣ ସୌଧ ଆଜି ବ୍ୟାଘ୍ର ଭଲ୍ଲୁକଙ୍କ ବସା। ଆପଣମାନେ ଶୁଣିଛନ୍ତି, ରାଜା ଜାଣିଥିଲେ କପିଳେନ୍ଦ୍ର ଦେବ ଯେ ଦେଖ କେତେ ରାଜା ପଳେଇବେ, କିନ୍ତୁ ଏ ପତିତ ପାବନ ବାନା ଅନନ୍ତ କାଳ ପର୍ଯ୍ୟନ୍ତ ଉଡ଼ୁଥିବ, ତେଣୁ ଏ ସୁବର୍ଣ୍ଣ ଏଇଠି ରହିବ। ଧନାନି ଭୌମେ ପଶୁବଦ୍ଧ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ପୁତ୍ର ଶ୍ମଶାନେ ଦେହଶ୍ଚିତାୟଂ ପରଲୋକ ମାର୍ଗେ କର୍ମାନୁସାରେ ଗଚ୍ଛତି ଜୀବ। ମୋତେ ଯିବାକୁ ହିଁ ପଡ଼ିବ। और ତାଙ୍କ ଭିତରେ କେତେ ସଚେତନ ଜ୍ଞାନ ଥିଲା।